ହ୍ୟାଲୋ ଦୋସ୍ତ, ଆମେ ଆଜି ପହଞ୍ଚିଛୁ ଆମ ଗାଁର ସେଇ ଅଲେଖ ମଠରେ, ଯେଉଁଠି ବହୁ ଚର୍ଚ୍ଚିତ ଥାଏ ପୂର୍ଣ୍ଣମୀ ଦିନ ଏବଂ ବହୁ ପୂର୍ଣ୍ଣମୀ ଦିନ ଏଠି ହୋଇଥାଏ ମହାଯଜ୍ଞ, ମହାଆହୁତି ଏବଂ ଲୋକମାନଙ୍କର ଲାଗିଥାଏ ଭିଡ଼। ତେଣୁ ଚାଲନ୍ତୁ ବୁଲି ଦେଖିବା ଆମ ସେଇ ଅଲେଖ ମଠର ମହିମା। ଦେଖୁଛନ୍ତି, ଏଇ ହେଉଛି ଆମର ଅଲେଖ ଟୁଙ୍ଗି। ତେଣୁ ଆସନ୍ତୁ ଆମର ଅଲେଖ ମହିମା ବାବାଙ୍କଠୁ କିଛି ଶୁଣିବା ଏଇ ମଠ ବିଷୟରେ, ଏଇ ଯଜ୍ଞ ବିଷୟରେ।
ବିଶ୍ୱ ପିତାଙ୍କର ସଚିଦାନନ୍ଦ ବ୍ରହ୍ମ ମହିମା ଅଲେଖ। ଆମର ଏ ବିଶ୍ୱ ଶାନ୍ତି ଅଖଣ୍ଡ ବ୍ରହ୍ମଯଜ୍ଞ ଆରମ୍ଭ ହୋଇଯାଇଛି। ଆଜିକି ଦୀର୍ଘ 10-15 ବର୍ଷ ହେଲା ଯଜ୍ଞ ଚାଲିଛି। ଏ ବିଶ୍ୱର ମଙ୍ଗଳ ପାଇଁ ଘୃତ ଆହୁତି କରି ବିଶ୍ୱ ବ୍ରହ୍ମାଣ୍ଡର ପାପ ଖଣ୍ଡନ କରି ଜଗତର ମଙ୍ଗଳ କାମନା କରାଯାଉଛି। ତେଣୁ ଏଠିରେ ସମସ୍ତ ଗ୍ରାମବାସୀ, ଦୂର ଦୂରାନ୍ତର ଭକ୍ତମାନେ ସାହାଯ୍ୟ ସହାନୁଭୂତି କରୁଛନ୍ତି। ତେଣୁ ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ମହାବ୍ରହ୍ମ ମହିମା ଅଲେଖ, ବିଶ୍ୱ ପିତାଙ୍କର ବ୍ରହ୍ମ ମହିମା ଅଲେଖ ଅଲେଖ।
ଗ୍ରାମର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଗ୍ରାମର ସମସ୍ତ ପିଲାମାନଙ୍କୁ ବୁଦ୍ଧି ବିଦ୍ୟା ପ୍ରଦାନ ଦୀର୍ଘାୟୁ କରନ୍ତୁ। ଶୂନ୍ୟବାସୀଙ୍କର ଦୟା ହେଉ ବ୍ରହ୍ମ ମହିମା ଅଲେଖ। ଧର ନିର୍ବେଦ ନାମକୁ ଭାସି ନ ଯିବ। ଧର ନିର୍ବେଦ ନାମକୁ ଆରେ ବାବା ଭାସି ନ ଯିବ। ଗୁରୁ ଦୟା କଲେ ଯିବ, ଗୁରୁ ଦୟା କଲେ ଯିବ, ବାବୁରେ ମୁକ୍ତି ପାଇବ। ଧର ନିର୍ବେଦ ନାମକୁ ଭାସି ନ ଯିବ। ଧର ନିର୍ବେଦ ନାମକୁ ଭାସି ନ ଯିବ। ଗୁରୁ ଦୟା କଲେ ଯିବ, ଗୁରୁ ଦୟା।
ପିଲାମାନେ ଉଦ୍ଧାର କର, ଶୂନ୍ୟବାସୀ ଦୟା କର, ଅଲେଖ ଶୂନ୍ୟ ମୂର୍ତ୍ତି ପରମ ପଦ ଅକୁଳଂ ଅମଳଂ ନାମ ବ୍ରହ୍ମ ଶୂନ୍ୟବାସୀ ଦୟା କର, ପିଣ୍ଡ ଉଦ୍ଧାର କର, ସତ୍ୟ ଧର୍ମ ପ୍ରକାଶ କର, ଏ ଗ୍ରାମର ମଙ୍ଗଳ କାମନା କର, ଶୂନ୍ୟବାସୀ ଦୟା କର। ଗୁରୁ ପରବ୍ରହ୍ମ ମହିମା ଅଲେଖ ଅଲେଖ ସଚିଦାନନ୍ଦ ଜଗତ କର୍ତ୍ତା ଜଗତ ପ୍ରଭୁ ସ୍ୱୟଂ ସ୍ୱୟଂ ଭାବେ ପ୍ରକାଶ ଚନ୍ଦ୍ରିକାନ୍ତ ଜୟ ପିଣ୍ଡ ଉଦ୍ଧାର କର, ସତ୍ୟ ଧର୍ମ ପ୍ରକାଶ କର, ତୁମ ନାମ ଧାମ ରକ୍ଷା କର, ଗୁରୁ ପରବ୍ରହ୍ମ ମହିମା ଅଲେଖ। ଦେଖ ମୁଁ ଯାଉଛି ସରେ, କ୍ଷୀରଦ ସିନ୍ଦୁରେ ଗାରେ। ପ୍ରଭୁ ଏକ ପାଦ ବିନ୍ଦେ ଧ୍ୟାଇ, ପ୍ରଭୁ ଏକ ପାଦ ବିନ୍ଦେ ଧ୍ୟାଇ, ଏ ଜୀବନ୍ତେ ଅଛି ନ ମରି। ଦେଖ ମୁଁ ଯାଉଛି କରି କ୍ଷୀରଦ ସିନ୍ଧୁ ବିହାରୀ, ମୁଁ ଯାଉଛି କରି କ୍ଷୀରଦ ସିନ୍ଧୁ ବିହାରୀ। ଏକ ପାଦ ବିନ୍ଦେ ଧ୍ୟାଇ, ଏକ ପାଦ ବିନ୍ଦେ ଧ୍ୟାଇ, ଜୀବନ୍ତେ ଅଛି ନ ମରି। ମୁଁ ଯାଉଛି କରି କ୍ଷୀରଦ ସିନ୍ଧୁ ବିହାରୀ।
ମହାପ୍ରଭୁ ଗୁରୁ ପରମ୍ପରା ମହାରାଣୀ ମହିମା ଅଲେଖ।
ଭଜନୀରି ବେଦେ, ଭଜନୀରି ବେଦେ, ଏହି।